ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରେ।
ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ଭସାଡ଼ିକି ଗଲେ ମୋ ଆତ୍ମାଟା ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କହନା, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ। ନା, ତୋ ମରଣ ମୋ ଆଖି ଆଗରେ ଦେଖିପାରିବିନି। ନେଇଯିବି ତତେ ମୋ ସାଙ୍ଗରେ, ମୋ ବୃଦ୍ଧାଶ୍ରମ ନେଇଯିବି। ତୁ ଭଲରେ ରହିବୁ, ଶାନ୍ତିରେ। ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମୋ ମାକୁ ମୁଁ ଭଲ ପାଏନି? ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ମୋ ମାକୁ ମାରିଦେବେ। ମତେ ହାତ ଯୋଡୁଛି, ତମକୁ ମନା କର ନା। ମୋ ମା ବୋଲି ନେଇଯିବି, ମୋ ମାକୁ ମୁଁ ବୃଦ୍ଧାଶ୍ରମ ନେଇଯିବି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ, ଆରେ ଚାଲ ମା, ଚାଲ।
କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତ ନିଜେ ମୋ ତଣ୍ଟି ଚିପି ମାରିଦେ। ହେଲେ ମୁଁ ତତେ ଛାଡ଼ି କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି, ଏଇଠି ରହି ଦିନେ ସକାଳେ ମୁଁ ମୋ ପୁଅକୁ ଦେଖିବି, ମୋ କୃଷ୍ଣକୁ ମୁଁ।
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ମୁଁ ଠିକ ସେମିତି ଛଟପଟ କରି ମାରିବି। ମରିବୁ ତୁ। ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ଚାଲ ମା, ମୋ ସାଙ୍ଗରେ ଚାଲ। ମୁଁ ତୋତେ କଥା ଦଉଛି ମା, ଆଜି ପରଠୁ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ।
ବଡ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ, ସେ ପୁଅ ଏବେ କୋଉଠି ଅଛି? କୁହ।
ସେ ପୁଅ।
ଆମେ ତ ସେଇ ପିଲା ନା, ସେଇ ଅଜଣା ଅଚିହ୍ନା ପିଲା ନା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତୋ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଅ। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୋ ମାକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଭୁଲ ମୁଁ କରିସାରିଛି, ମୁଁ ବୁଝି ସାରିଲି। ଆପଣ ଚୁପ୍ ହେଇଯାଆନ୍ତୁ। ମା।